ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ସା ବ୍ଲଗ୍ରେ, ଆଜି ତ ବ୍ଲଗ୍ ନୁହେଁ, ସରି, ସବୁବେଳେ ବ୍ଲଗ୍ କରୁଛି ନା, ତେଣୁ ପାଟିରୁ ବ୍ଲଗ୍ ହିଁ ବାହାରୁଛି। ଆଜି ଗୋଟେ ଶାଢ଼ୀ ହଲ୍ ଅଛି, ଯେଉଁଟାକି ଆପଣମାନଙ୍କ ପାଇଁ ଅନଲାଇନ୍ ଶାଢ଼ୀ ହଲ୍, ଯେଉଁଟାକି ମୁଁ ଅନଲାଇନ୍ରୁ ସବୁ ଯେଉଁ ଶାଢ଼ୀ ସବୁ ପରଚେସ୍ କରିଥିଲି, ସେଇ ଶାଢ଼ୀ ଗୁଡ଼ାକ ମୁଁ ଆପଣମାନଙ୍କୁ ଆଜି ସହିତ ସେୟାର କରିବି। ଆଉ ମୋତେ ଦୁଇ ଜଣ ଭଉଣୀ କହିଥିଲେ, ଜଣେ ସରିତା ଆଉ ଜଣେ କ'ଣ ତାଙ୍କ ନାଁ ଭୁଲି ଯାଇଛି, ଆଉ ଜଣେ କ'ଣ ଥିଲେ ତାଙ୍କ ନାଁ ମୋର ପ୍ରାୟ ମନେ ପଡ଼ୁନି, କି ମହାପାତ୍ର ଜଣେ ଥିଲେ। ସେ କହିଥିଲେ ଶାଢ଼ୀ ଅନଲାଇନ୍ ରଖିଛନ୍ତି କି, ଯଦି କିଛି ରଖିଥାନ୍ତୁ ତାହେଲେ କିଛିଟା ଅନଲାଇନ୍ ଶାଢ଼ୀ ସେୟାର କରନ୍ତୁ, ଯେଉଁଟାକି ମୋର କିଛି ଆଇଡ଼ିଆ ହେଇଯିବ। ତାଙ୍କର ରିସେଣ୍ଟ ମ୍ୟାରେଜ୍ ଅଛି, ସେ କିଛିଟା ଅନଲାଇନ୍ର ଶାଢ଼ୀ କିଣିବେ ବୋଲି ଚାହୁଁଛନ୍ତି। ଆଉ ସେଥିପାଇଁ କହୁଥିଲେ କିଛିଟା ଯଦି ଭଲ ଶାଢ଼ୀ ଯେଉଁଗୁଡ଼ାକ ଅଛି ଆମକୁ ଯଦି ଟିକେ ଇଏ କରନ୍ତୁ। ମୁଁ ସେଇଆ ଭାବିକି ହଲ୍ଟା କରିଦେଲି। ମୁଁ କହିଲି ନାଇଁ, ଯଦି ଶାଢ଼ୀ ହଲ୍ ଗୋଟେ କରିଦେଲେ ସମସ୍ତଙ୍କ ପାଇଁ ବି ହେବ, ମାନେ ଜାଣିପାରିବେ କେଉଁ ଅନଲାଇନ୍ରେ କେଉଁ କେଉଁ ଶାଢ଼ୀ ଭଲ ଲାଗୁଛି। ଆଉ ତ ଆପଣମାନେ ବହୁତ ସାରା ଅନଲାଇନ୍ ଶାଢ଼ୀ ଦେଖିଥିବେ। ଚାଲନ୍ତୁ, ଆଜି ବେଶୀ ସାରା ନ ଗପିକି ମୁଁ ସବୁ ଯାକ ଶାଢ଼ୀ, ଅନଲାଇନ୍ ଶାଢ଼ୀ ଆପଣଙ୍କୁ ଦେଖେଇଦିଏ। ଗୋଟେ ରିକ୍ୱେଷ୍ଟେଡ଼ ଭିଡ଼ିଓ ଏଇଟା ଥିଲା। ତେଣୁ ଯଦି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଆଉ କେଉଁ ଶାଢ଼ୀଟା ବେଶୀ ଭଲ ଲାଗିଲା, ସେଇଟା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ, ଯେଉଁଟାକି ମୋତେ ପଢ଼ିଲେ ବହୁତ ଖୁସି ଲାଗିବ। ଆଉ ଶାଢ଼ୀ ଯଦି ଆପଣମାନଙ୍କର କିଛି ଆ ଭିତରୁ କୌଣସି ଶାଢ଼ୀ ପସନ୍ଦ ହେଲା, କିଛି କିଣିବାକୁ ଚାହୁଁଛନ୍ତି, ମୋତେ ପରେ କହିଲେ ମୁଁ ତାକୁ ଆଡ଼୍ କରିଦେବି, ଆପଣମାନେ ଦେଖିବେ। ଚାଲନ୍ତୁ, ଆଜି ଫାର୍ଷ୍ଟ ଶାଢ଼ୀ ଆରମ୍ଭ କରିବା। ଫାର୍ଷ୍ଟ ଶାଢ଼ୀ ହେଲା ଏଇଟା ମୋର ଗୋଟେ ଶାଢ଼ୀ, ଯେଉଁଟାକି ଗୋଟେ ଦେଖନ୍ତୁ, ଏଇଟା ପୁରା ବ୍ଲୁ କଲର୍ର, ପୁରା ନେଭି ବ୍ଲୁ କଲର୍। ମୁଁ ଖୋଲିକି ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଦେଖନ୍ତୁ, ଏଇଟା ପୁରା ନେଭି ବ୍ଲୁ କଲର୍ର, ଆର ବର୍ଡ଼ର ଅଛି। ଏଇଟା ଦେଖନ୍ତୁ ବର୍ଡ଼ର, ଏଇଟା ହେଲା ତା ବର୍ଡ଼ର ଏମିତି। ଆଉ ଶାଢ଼ୀଟା ପୁରା ପ୍ଲେନ୍ ଶାଢ଼ୀ। ଏଇଟା ଦେଖନ୍ତୁ, ପୁରା ପ୍ଲେନ୍ଟା, ଆଉ ମଝିରେ ଟିକେ ଟିକେ କାମ ଅଛି। ଏଇ ଦେଖନ୍ତୁ, ଏଇଟା ପ୍ଲେନ୍ ଶାଢ଼ୀର ମଝିରେ ଏଇଟା ଏମିତି କାମ ଅଛି, ଏମିତି ଷ୍ଟୋନ୍ କାମ ଗୋଟେ ଗୋଟେ, ଏମିତି ଷ୍ଟୋନ୍ ଗୋଟେ ଗୋଟେ ଲାଗିଛି। ଆଉ ଏଇ ଶାଢ଼ୀଟା ବି ବହୁତ ଭଲ ଲାଗେ, ପୁରା ହାଲକା ଶାଢ଼ୀ, ଆପଣ ଦେଖିକି ଜାଣିପାରୁଥିବେ, ପୁରା ହାଲକା ଶାଢ଼ୀ। ଆଉ ଏଇ ଶାଢ଼ୀର ବର୍ଡ଼ର ପାଇଁ ଶାଢ଼ୀଟା ବି ବହୁତ ସୁନ୍ଦର ଦେଖାଯାଏ। ଯଦି ହେବ ଆର ଫଟୋ ଥିବ, ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ଏଇଠି ଦେଖେଇଦେବି। ଆଉ ଆର ବ୍ଲାଉଜ୍ ପିସ୍ ବି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଲା ତାର ବ୍ଲାଉଜ୍। ଏଇଟା ମୁଁ ତାର ବ୍ଲାଉଜ୍ କରିଥିଲି। ଏଇଟା ତାର ପିସ୍ଟା। ଏଇଟା ଦେଖନ୍ତୁ ବ୍ଲାଉଜଟା, ଆଉ ଏମିତି ହାତରେ ଏମିତି ବର୍ଡ଼ର ଥିଲା, ଦେଖନ୍ତୁ, ଏମିତିକା ବର୍ଡ଼ର ଅଛି। ଏଇଟା ହେଲା ଫାର୍ଷ୍ଟ ଶାଢ଼ୀ। ତାପରେ ସେକେଣ୍ଡ ଶାଢ଼ୀ, ଏଇଟା ହେଲା ମୋର ସେକେଣ୍ଡ ଶାଢ଼ୀ। ଏଇଟା ମୁଁ ଆର, ହଁ, ଏଇଟା ମୋର ଆର ବର୍ଷର ଏଇ ଶାଢ଼ୀଟା। ଏଇଟା ବି ସେ ଅନଲାଇନ୍ର, ଏଇଟା ଆମାଜନ୍ରୁ ମୁଁ କିଣିଥିଲି, ସେଇଟା ଫ୍ଲିପକାର୍ଟରୁ, ଆଉ ଏଇଟା ହେଲା ଆମାଜନ୍। ଦେଖନ୍ତୁ ଏଇ ଶାଢ଼ୀଟାକୁ ଦେଖନ୍ତୁ, ଏଇ ଶାଢ଼ୀରେ ବି ମୋର ପିକ୍ ଅଛି, ମୁଁ ଏଇଟା ବି ଆପଣମାନଙ୍କୁ ଦେଖେଇଦେବି। ଏଇଟା ଦେଖନ୍ତୁ, ଆଉ ଏଇଟା ତାର ବର୍ଡ଼ର ଏମିତି, ଆଉ ତାର ପଣତରେ ଏମିତି ଅଛି, ଏମିତି ଟ୍ୟାସେଲ୍ ସବୁ ଲାଗିଛି। ଦେଖନ୍ତୁ, ବହୁତ ସାରା ଟ୍ୟାସେଲ୍ସ ଲାଗିଛି। ଆଉ ତା ପଣତଟା ବି ଏଇ ଟାଇପ୍ର। ମୁଁ ଆପଣଙ୍କୁ ପଣତଟା ବି ଖୋଲିକି ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଆଉ ଶାଢ଼ୀଟା ଏମିତି। ଶାଢ଼ୀଟା ବହୁତ, ମାନେ ଏଇଟା ମୋ ସାନ ଭଉଣୀ ପସନ୍ଦ କରିଥିଲା, ସେ ଦେଇଥିଲା, ପସନ୍ଦ କରିଥିଲା ଏଇ ଶାଢ଼ୀଟା। ସେ ହେଉଛି ତାର ଚଏସ୍ ଏଇଟା। ଦେଖନ୍ତୁ, ଶାଢ଼ୀଟା ବହୁତ ଭଲ ଲାଗୁଛି ଏବଂ ଫଟୋ ଦେଲେ ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ତାର ବ୍ଲାଉଜ୍ ପିସ୍ ବି ଆପଣ ଦେଖୁଛି, ବ୍ଲାଉଜ୍ ବି ମୁଁ କରିଛି। ଏଇଟା ତାର ବ୍ଲାଉଜ୍, ଏଇଟା ତାର ହାତ, ତାର ଏମିତି ହ୍ୟାଣ୍ଡରେ ବହୁତ ସାରା ୱାର୍କ ଅଛି। ଦେଖନ୍ତୁ, ଏଇଟା ତାର ୱାର୍କ ଅଛି ଏଇଟା। ତାର ବହୁତ ସାରା ୱାର୍କ ଅଛି, ବହୁତ ବଢ଼ିଆ ଲାଗେ ବ୍ଲାଉଜଟା। ଆଉ ତାର ଏଇ ସାମ୍ନା ପଟେ ବି କାମ ଅଛି, ଏଇପଟେ ବି ୱାର୍କ ଅଛି। ଆଉ ମୁଁ ଟିକେ ଡିଜାଇନ୍ କରିଦେଇଥିଲି ଏଇଟା ଲଗେଇକି ତା ହ୍ୟାଣ୍ଡରେ, ଏମିତି ହିଁ ଡିଜାଇନ୍ ଟିକେ କରିଦେଇଥିଲି। ଏଇଟା ଗଲା ସେକେଣ୍ଡ ଶାଢ଼ୀ। ଆଉ ତାପରେ ଗୋଟେ ଆପଣଙ୍କୁ ଦେଖେଇବି ଆଉ ଗୋଟେ ଅନଲାଇନ୍ ଶାଢ଼ୀ। ସବୁ ଯାକ ମୋର ଅନଲାଇନ୍ ଶାଢ଼ୀ ଯେତିକ ଦେଖେଇଲି, ଆଉ ଅନ୍ୟ ଶାଢ଼ୀ ବି ଅଛି, ଯେଉଁଟାକି ମୁଁ ଆମ ମାର୍କେଟରୁ, ଯାଜପୁରରୁ କିଣିଛି କିଛି କିଛି, ଆଉ ଅଲଗା ଜାଗାରେ ବି କିଛି କିଛି ଅଛି। ଏଇଟା ଦେଖନ୍ତୁ, ଏଇଟା ୟେଲୋ କଲର୍, ଗ୍ରୀନ୍ ବର୍ଡ଼ର। ଆଉ ଏଇ ଶାଢ଼ୀଟା ମୋତେ ମୋ ତଳ, ମାନେ ମୋର ଦୁଇ ଭଉଣୀ ଅଛନ୍ତି, ଆମେ ତିନି ଝିଅ, ଆମେ ଦୁଇ ଭଉଣୀ।
ଆଉ ଏଇଟା ହେଲା ମୋ ତଳ ଭଉଣୀ ଅଛି, ସେ ବାଙ୍ଗାଲୋରରେ ରହେ, ବାଙ୍ଗାଲୋରରେ ସେ ଅଛି। ସେ ଏଇଟା ମୋତେ ଅନଲାଇନ୍ରୁ ଦେଇଥିଲା ଆଉ ଗିଫ୍ଟ ଏଇଟା ଦେଇଥିଲା। ଆର ବି ବ୍ଲାଉଜ୍ ପିସ୍ ଆପଣଙ୍କୁ ଦେଖାଉଛି। ଆର ବ୍ଲାଉଜ୍ ପିସ୍ ହେଲା ଏଇଟା। ଏ ଶାଢ଼ୀଟା ବହୁତ ମାନେ ବହୁତ ଚାଲିଥିଲା, ଯେଉଁଟାକି ଅନଲାଇନ୍ରୁ ବହୁତ ସାରା ପିନ୍ଧିଛନ୍ତି, ବହୁତ ସାରା ଫଟୋ ବି ଉଠେଇଛନ୍ତି। ଆଉ ଆର ଶାଢ଼ୀ, ଏଇ ଶାଢ଼ୀଟା ଭାବୁଛି ବହୁତ ଅନଲାଇନ୍ରେ ଏଇଟା ସାଇଡ଼୍ ଶାଢ଼ୀଟା ହିଁ ବହୁତ ବିକ୍ରି ହେଇଛି। ଆଉ ଏଇଟା ମୋ ଭଉଣୀ ଦେଇଥିଲା। ଏଇଟା ଦେଖିଲେ ଥାର୍ଡ଼ ଶାଢ଼ୀ। ତାପରେ ଦେଖିବା ଫୋର୍ଥ। ଏଇଟା ଦେଖନ୍ତୁ ମୋର ଫୋର୍ଥ ଶାଢ଼ୀ। ଏଇଟା ବି ମୋ ସାନ ଭଉଣୀ ଦେଇଥିଲା, ମାନେ ସେ ଶାଢ଼ୀଟା ହେଉଛି ମୋ ତଳ ଭଉଣୀ, ମାନେ ଯିଏ ସେ ବାଙ୍ଗାଲୋରରେ ଯିଏ ଅଛି ସେ ଦେଇଥିଲା। ଆଉ ଏଇ ଶାଢ଼ୀଟା ମୋ ତା ତଳ ଭଉଣୀ, ମାନେ ମୋ ଥାର୍ଡ଼ ନମ୍ବର। ମୁଁ ହେଲି ଫାର୍ଷ୍ଟ, ସେ ସେକେଣ୍ଡ ଆଉ ଥାର୍ଡ଼। ଆଉ ଜଣେ ମୋର ଭଉଣୀ ଅଛି, ସେ ପୁନେରେ ରହୁଛି। ମୋ ତଳ ଭଉଣୀ ସେ ବାଙ୍ଗାଲୋରରେ ରହୁଛି ଆଉ ମୋ ସାନ ଭଉଣୀ ଯିଏ ପୁନେରେ ରହୁଛି। ଯେଉଁମାନେ ବହୁତ ସାରା ସାଙ୍ଗମାନେ ମୋର ଅଛନ୍ତି ଯେଉଁମାନେ ଜାଣିଛନ୍ତି, କିନ୍ତୁ ବହୁତ ସାରା ସାଙ୍ଗମାନେ ଯେଉଁମାନେ ଜାଣିନାହାନ୍ତି, ମୁଁ ସେଥିପାଇଁ କହିଦେଉଛି। ଆଉ ସେଇ ପୁନେରେ ଯେଉଁ ଭଉଣୀ ଅଛି, ସେଇଟା ସେ ମୋ ପାଇଁ ଆର ବର୍ଷ ଆସିଥିଲା। ଆର ବର୍ଷ ଠିକ୍ ଏଇ ଜାନୁଆରୀରେ ଆସିଥିଲା, ତାର ଆନିଭର୍ସରୀ ଟାଇମ୍ରେ ଏଠିକି ଆସିଥିଲା। ଆମେ ସବୁ ଆନିଭର୍ସରୀ ଏଇଠି ହୋଟେଲରେ କରିଥିଲୁ। ସିଏ ବି ଆଣିଥିଲା ମୋ ପାଇଁ ଏଇ ଶାଢ଼ୀଟା। ଏଇ ଶାଢ଼ୀଟାର ବି ପିକ୍ ଥିବ, ମୁଁ ଆପଣଙ୍କୁ ଦେଖେଇଦେବି। ଆଉ ଏଇଟା ବହୁତ ହାଲକା, ପୁରା ଲାଇଟ୍ ୱେଟ୍ ଶାଢ଼ୀ, ବହୁତ ଭଲ ଲାଗେ ଏଇ ଶାଢ଼ୀଟା। ଆର କାନିଟା ବି ଆପଣଙ୍କୁ ଦେଖେଇ ଦେଉଛି, ସରି। ଏଇଟା ଦେଖନ୍ତୁ, ପଣତ ତାର ହେଲା ଏଇଟା। ଏଇଟା ହେଲା ତା ପଣତ। ଆଉ ଏଇଟା ସେଇ ଶାଢ଼ୀର ବ୍ଲାଉଜ୍ ପିସ୍ ଏମିତିକା। ଏଇଟା ତା ହ୍ୟାଣ୍ଡର। ଆଉ ମୁଁ ଟିକେ ଏଇଠି ହ୍ୟାଣ୍ଡରେ ଏମିତି ଡିଜାଇନ୍ କରିଦେଇଥିଲି, ଏମିତିକା ଟିକେ ଡିଜାଇନ୍ କରିଦେଇଥିଲି। ଆଉ ଏଇଟା ହେଲା ତାର ବ୍ଲାଉଜ୍ର ଏଇଟା। ତାପରେ ଏଇଟା ବି ଗୋଟେ ଅନଲାଇନ୍ ଶାଢ଼ୀ ଦେଖନ୍ତୁ। ଏଇଟା ଯେଉଁ କହନ୍ତି ଆମର ସିଫନ୍ ଶାଢ଼ୀ, ହଁ ସିଫନ୍ ଶାଢ଼ୀ କୁହନ୍ତି। ଏଇଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର। ଦେଖନ୍ତୁ, ଶାଢ଼ୀଟା ବହୁତ ମସ୍ତ ଲାଗିଥିଲା ମୋତେ। ଅନଲାଇନ୍ରେ ମୁଁ ଦେଖିଥିଲି, ମୁଁ ତାକୁ କିଣିଥିଲି ଫ୍ଲିପକାର୍ଟରେ। ଆଉ ସେଇ ଶାଢ଼ୀଟା ବହୁତ ହି ଭଲ ଲାଗେ ମୋତେ ପିନ୍ଧିବା ପାଇଁ। ଏଇଟା ଦେଖନ୍ତୁ, ଏମିତି ଷ୍ଟ୍ରିପ୍ ଷ୍ଟ୍ରିପ୍ ହେଇଛି ଆଉ ତାର ଅଧାରେ ତାର କୁଞ୍ଚ ପାଖରେ ଏମିତି ହିଁ ହେଇଛି ଆଉ ବଡ଼ିରେ ଏମିତି ଅଛି। ଆର ବ୍ଲାଉଜ୍ ପିସ୍ ହେଲା ବ୍ଲାକ୍ କଲର୍ର। ଆଉ ତାପରେ ଶାଢ଼ୀ ହେଲା ଏଇଟା ଦେଖନ୍ତୁ, ଏଇଟା ବି ଅନଲାଇନ୍ ଶାଢ଼ୀ। ଏଇଟା ଦେଖନ୍ତୁ, ଆର ହାଫ୍ ଅଛି ଏଇଭଳିଆ ବ୍ଲୁ ଆଉ ହାଫ୍ ଅଛି ଏଇଭଳିଆ ଗ୍ରୀନ୍। ଏଇଟା ବି ମୋ ସାନ ଭଉଣୀ ଦେଇଥିଲା ମୋତେ, ସିଏ ଅନଲାଇନ୍ରୁ କିଣିଥିଲା, ମୋତେ ଦେଇଥିଲା ପିନ୍ଧିବାକୁ। ଯେତେବେଳେ ମୋତେ ଭଲ ଦେଖାହେଲା, ସେ ମୋତେ କହିଥିଲା, ନାନୀ ତୁ ରଖିଦେ, ତୋତେ ବହୁତ ବଢ଼ିଆ ମାନୁଛି ଆଉ ଶାଢ଼ୀଟା ମୁଁ ତୁ ରଖିଦେ। ତେଣୁ ସିଏ ଦେଇଥିଲା ମୋତେ ଏଇ ଶାଢ଼ୀଟା। ଆଉ ଏଇ ଶାଢ଼ୀଟାର ବର୍ଡ଼ର ଦେଖନ୍ତୁ, ଏମିତି ହିଁ ଏମିତି ତା ବର୍ଡ଼ର ଆଉ ତାର ଏଇଭଳିଆ ୱାର୍କ ଅଛି ତଳେ ଏଇଭଳିଆ। ଏଇଟା ହେଲା ତା ତଳଟା, ତାର ଅଧା ଅଧା ୱାର୍କ ଅଛି ଏଇଭଳିଆ। ଏଇଟା ତା ତଳ ପୋଜିସନଟା, ଯେଉଁଟାକି ଆମ ଆଣ୍ଠୁ ପର୍ଯ୍ୟନ୍ତ ରହିଯିବ। ଆଉ ତାର ପଣତରେ କିଛି ଡିଜାଇନ୍ ନାହିଁ, କେବଳ ଏଇଟା ପ୍ଲେନ୍ଟା।
ତାର ସେଇ ଶାଢ଼ୀର ବ୍ଲାଉଜ୍ ପିସ୍ଟା ହେଲା ଏଇଟା। ଏଇଟା ହେଲା ତା ବ୍ଲାଉଜ୍, ପୁରା ମୁଁ ଏମିତି ତିଆରି କରିଛି। ଆଉ ତା ବର୍ଡ଼ର ଯେମିତି ଥିଲା ଶାଢ଼ୀର ବର୍ଡ଼ରରେ, ସେଇଟା ଏମିତି ଥିଲା ବି, ଏମିତି ଥିଲା ତାର ଯେଉଁ ଆର ଶାଢ଼ୀର ବର୍ଡ଼ର ଯେମିତି ଥିଲା, ତାର ବ୍ଲାଉଜରେ ବି ଏମିତି ହିଁ ବର୍ଡ଼ର ଅଛି। ଆଉ ତାର ଗୋଟେ ଭଲ ଡିଜାଇନ୍ ହେଲା ଏଇଟା। ଏଇଟା ହେଲା ତା ବ୍ୟାକ୍ ସାଇଡ଼୍ ଡିଜାଇନ୍। ଏଇଟା ମୁଁ ବ୍ୟାକ୍ ସାଇଡ଼୍ କରିଛି। ଆକ୍ଚୁଆଲି ଯେଉଁମାନେ ମାନେ ଫ୍ରଣ୍ଟ ସାଇଡ଼୍ କରିପାରିବେ ବି, ତାଙ୍କ ପାଇଁ ସେମାନେ ବି ଚାହିଁଲେ ବି କରିପାରିବେ। ମୋର କେମିତି ମୁଁ ବ୍ୟାକ୍ ସାଇଡ଼୍ କରିଦେଲି, କିନ୍ତୁ ସେତେବେଳେ ମୋତେ କିଛି ଆଇଡ଼ିଆ ନଥିଲା। କିନ୍ତୁ ଏବେ ଚାହିଁଥିଲେ ମୁଁ ତାକୁ କରିଦେଇଥାନ୍ତି ଫ୍ରଣ୍ଟରେ। ଫ୍ରଣ୍ଟରେ ହିଁ ଭଲ ଲାଗିବ, କିନ୍ତୁ ମୋର ସେତେବେଳେ କିଛି ଆଇଡ଼ିଆ ନଥିଲା, ମୁଁ ଜାଣିପାରିନଥିଲି, ସେଥିପାଇଁ ତାକୁ ବ୍ୟାକ୍ ସାଇଡ଼୍ କରିଥିଲି। ଆଉ ଏଇଟା କି ଡିପ୍ ବେକ ହେଇପାରିବନି, କାରଣ ଆର ସର୍ଟ ଅଛି, ସେଥିପାଇଁ ଏଇଟା ହାଇ ନେକ୍ ଟାଇପ୍ର ହେଇଛି। ଅଳ୍ପ ଟିକେ ଆପଣ ଜାଣିପାରୁଥିବେ, ଅଳ୍ପ ଟିକେ ତାର ଇଏ ଅଛି ଆଉ ଏମିତି ଅଛି। ଏଇଟା ହେଲା ତା ବ୍ଲାଉଜ୍ ପିସ୍।
ଆଉ ତାପରେ ନେକ୍ସଟ ଶାଢ଼ୀ ହେଲା ଏଇଟା, ଏଇ ଶାଢ଼ୀ। ଏଇଟା ବି ମୁଁ ଅନଲାଇନ୍ରୁ ମଗେଇଥିଲି।
ଏଇଟା ବି ସେ ଫ୍ଲିପକାର୍ଟରୁ, ଏଇଟା ଫ୍ଲିପକାର୍ଟରୁ ମଗେଇଥିଲି। ଆମାଜନରେ ଗୋଟେ ଗୋଟେ ଦୁଇଟା ପ୍ରାୟ ଆମାଜନରୁ ଅଛି, ଆଉ ଏଇଟା ଫ୍ଲିପକାର୍ଟରୁ ଅଛି। ଆଉ ଅଧିକାଂଶ ସବୁ ଯାକ ଫ୍ଲିପକାର୍ଟରୁ ମୋର। ଆଉ ଏଇଟା ଦେଖନ୍ତୁ, ଏ ଶାଢ଼ୀ ବି ବହୁତ ଚାଲିଥିଲା ସେଇ ଟାଇମ୍ରେ। ସେତେବେଳେ ମୋତେ ବହୁତ ବଢ଼ିଆ ଲାଗିଥିଲା ଏ ଶାଢ଼ୀଟା। ମୁଁ ସେତେବେଳେ ସେଥିପାଇଁ ଏଇଟା ମଗେଇ ଦେଇଥିଲି। ଆଉ ଏଇ ଶାଢ଼ୀଟାର ପିଙ୍କ କଲର୍ ଅଛି, ଏଇଟା ହେଲା ବ୍ଲୁ କଲର୍ ଆଉ ପିଙ୍କ କଲର୍। ତାର ଏମିତି ଧଡ଼ି ଦେଖନ୍ତୁ, ତାର ଓସାର ଧଡ଼ି ପୁରା ଦେଖନ୍ତୁ ଏମିତି। ଆଉ ଶାଢ଼ୀ, ଏ ଶାଢ଼ୀ ଚାଲିଥିଲା, ଏବେ ଆଉ ଚାଲୁନି। ଆଉ ତାର ପଣତଟା ବି ଦେଖନ୍ତୁ ଏମିତିକା। ଆଉ ତାର ବ୍ଲାଉଜ୍ ବି ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଲା ତାର ବ୍ଲାଉଜ୍। ଏମିତି। ଆଉ ବ୍ଲାଉଜ୍ର ଏଇପଟା ହେଲା ହାତଟା। ଏତିକି ହେଲା ମୋର ଅନଲାଇନ୍ ଶାଢ଼ୀ। ଆଉ ଗୋଟେ ଦୁଇଟା ଶାଢ଼ୀ କେଉଁଠି ଅଛି ଯେଉଁଟାକି ମୁଁ ପାଉନି ବର୍ତ୍ତମାନ। ଆଉ କେବେ ନେକ୍ସଟ ଟାଇମ୍ ଯଦି ମୁଁ ପାଏ, ଅନ୍ୟ ଜାଗାରେ କେଉଁଠି ରଖିଦେଇଛି, ଯେଉଁଟାକି ମୁଁ ଆଉ କେତେବେଳେ ଖୋଜିଲେ ଆପଣମାନଙ୍କୁ ଆଉ ଗୋଟେ ଶାଢ଼ୀ ହଲ୍ କରିବି। ଆଉ ଅନଲାଇନ୍ ଶାଢ଼ୀ ତ ଏତେ ନାହିଁ, ଆଉ ଗୋଟେ ଦୁଇଟା କେଉଁଠି ଅଛି। କିନ୍ତୁ ମୋର ଯେଉଁ ଏଇ ଆମ ଯାଜପୁରରୁ ଯେଉଁ ଶାଢ଼ୀ କିଣିଛି କି ଅନ୍ୟ ଯେଉଁ ଯେଉଁ ଜାଗାରୁ ଶାଢ଼ୀ ଅଛି, ସେଥିରେ କଲାବେଳକୁ ମୁଁ ଆପଣମାନଙ୍କୁ ସେୟାର କରିବି। ତେଣୁ ଆଜିର ଶାଢ଼ୀ, ଅନଲାଇନ୍ ଶାଢ଼ୀର ଆପଣମାନଙ୍କୁ ତ ସବୁ ଦେଖେଇଦେଲି। I Hope କି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ କହିବେ ଆଉ କେଉଁ ଶାଢ଼ୀଟା ବେଶୀ ଭଲ ଲାଗିଲା ଆଉ କେମିତି ଲାଗିଛି। ଆଉ ଯଦି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଗୋଟେ ଯଦି କେଉଁ ଶାଢ଼ୀଟା ଆପଣମାନଙ୍କୁ ଭଲ ଲାଗିଲା ଆଉ ଲିଙ୍କ୍ ମାଗିଲେ ମୁଁ ଲିଙ୍କ୍ ପଛରେ ଦେଇଦେବି। ତେଣୁ ଚାଲନ୍ତୁ, ଆଜିର ଶାଢ଼ୀ ହଲ୍ ଏଇଠି ରଖିବା।